ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ବିଶ୍ୱଜିତ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ଆପଣମାନେ ଦେଖୁଛନ୍ତି ପ୍ରାରମ୍ଭ 2.5, ଯେଉଁଥିରେ +2 ପରୀକ୍ଷା 2025 ପାଇଁ ପ୍ରତିଦିନ ହେବ ସକାଳ ଓ ସନ୍ଧ୍ୟାରେ କ୍ଲାସ୍, ଯାହାକି ସମ୍ପୂର୍ଣ୍ଣ ମାଗଣାରେ। ତେଣୁ କ୍ଲାସ୍ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓରେ ଲାଇକ୍ କରନ୍ତୁ ଓ ନିଜର ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆମର ଏହି ପ୍ରାରମ୍ଭ 2.5 ବ୍ୟାଚ୍ରେ ଚାରିଜଣ ସାର୍ ଓ ଚାରିଜଣ ମ୍ୟାମ୍ ରହିଛନ୍ତି। ସେଇ ସାର୍ମାନେ ହେଉଛନ୍ତି ସତ୍ୟ ସାର୍, ବିଶ୍ୱ ସାର୍, ରଞ୍ଜିତ ସାର୍ ଏବଂ ବିଶ୍ୱଜିତ ସାର୍। ଚାରିଜଣ ମ୍ୟାମ୍ ମାନେ ହେଉଛନ୍ତି ରିତୁ ମ୍ୟାମ୍, ଜ୍ୟୋତି ମ୍ୟାମ୍, ଦିବ୍ୟା ମ୍ୟାମ୍ ଏବଂ ମାମୁନି ମ୍ୟାମ୍। ତେବେ ଚାଲନ୍ତୁ, ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଆଜି ଆମେ ପଢ଼ିବା ଅନ୍ତରାବର୍ତ୍ତନ। ପୂର୍ବରୁ ଆମେ ଅବ୍ୟବହିତ ଅନୁମାନର ଚାରୋଟି ପାର୍ଟ, ଯାହାକି ସମବର୍ତ୍ତନ, ବିବର୍ତ୍ତନ, ବିପରୀତାବର୍ତ୍ତନ ସାରିଛେ। ଆଜି ଆମେ କ'ଣ ପଢ଼ିବା? ଅନ୍ତରାବର୍ତ୍ତନ। ଅନ୍ତରାବର୍ତ୍ତନ ଏକ ଅବ୍ୟବହିତ ଅନୁମାନ। ମୁଁ କହିଛି, ଅନ୍ତରାବର୍ତ୍ତନ ଏକ ଅବ୍ୟବହିତ ଅନୁମାନ, ଯେଉଁଥିରେ କି ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁ ବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ଗ୍ରହଣ କରାଯାଇ ଯଥାଯଥ ସିଦ୍ଧାନ୍ତ ଗ୍ରହଣ କରାଯାଇଥାଏ। ତେବେ ପିଲାମାନେ, ଅବ୍ୟବହିତ ଅନ୍ତରାବର୍ତ୍ତନ କହିଲେ କ'ଣ ବୁଝ? ଅନ୍ତରାବର୍ତ୍ତନ ହେଉଛି ଏକ ପ୍ରକାର ଅବ୍ୟବହିତ ଅନୁମାନ, ଯେଉଁଥିରେ କି ହେତୁ ବଚନର ଉଦ୍ଦେଶ୍ୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ଉଦ୍ଦେଶ୍ୟ ରୂପେ ଏବଂ ହେତୁ ବଚନର ବିଧେୟର ବିରୁଦ୍ଧ ପଦ ସିଦ୍ଧାନ୍ତରେ ବିଧେୟ ରୂପେ ଗ୍ରହଣ କରାଯାଇଥାଏ। ବିପରୀତାବର୍ତ୍ତନ ଭଳି ଅନ୍ତରାବର୍ତ୍ତନ ଏକ ଯୌଗିକ ପ୍ରକ୍ରିୟା। ତେବେ ଆମେ ଏଠାରେ କ'ଣ ଜାଣିଲେ? ବିପରୀତାବର୍ତ୍ତନ ଯେଭଳି ଏକ ଯୌଗିକ ପ୍ରକ୍ରିୟା, ସେହିପରି ଅନ୍ତରାବର୍ତ୍ତନ ମଧ୍ୟ ଏକ ଯୌଗିକ ପ୍ରକ୍ରିୟା। ଏହାର ହେତୁ ବଚନକୁ ଅନ୍ତରାବର୍ତ୍ତନୀୟ ବୋଲି କୁହାଯାଇଥାଏ। ତେବେ ପିଲାମାନେ, ଅନ୍ତରାବର୍ତ୍ତନର ହେତୁ ବଚନକୁ କ'ଣ କୁହାଯାଇଥାଏ? ଅନ୍ତରାବର୍ତ୍ତନର ହେତୁ ବଚନକୁ ଅନ୍ତରାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ଅନ୍ତରାବର୍ତ୍ତିତ ବୋଲି କୁହାଯାଇଥାଏ। ତେବେ ଅନ୍ତରାବର୍ତ୍ତନର ହେତୁବଚନକୁ ଅନ୍ତରାବର୍ତ୍ତନୀୟ ଏବଂ ସିଦ୍ଧାନ୍ତକୁ ଅନ୍ତରାବର୍ତ୍ତିତ ବୋଲି କୁହାଯାଇଥାଏ। ସିଦ୍ଧାନ୍ତର ବିଧେୟକୁ ଭିତ୍ତି କରି ଅନ୍ତରାବର୍ତ୍ତନ ଆଂଶିକ ବା ସମ୍ପୂର୍ଣ୍ଣ ହୋଇପାରେ। ତେବେ କାହାକୁ ଭିତ୍ତି କରି? ସିଦ୍ଧାନ୍ତ ଯେଉଁଟା ଆମେ ପାଇବା, ତାର ବିଧେୟକୁ ଭିତ୍ତି କରି ଅନ୍ତରାବର୍ତ୍ତନ ଆଂଶିକ ହେବ କି ସମ୍ପୂର୍ଣ୍ଣ ହେବ ବା ପୂର୍ଣ୍ଣ ହେବ, ତାହାକୁ ଆମେ ପାଇଥାଉ। ତେବେ କେମିତି ପାଇବା? ସିଦ୍ଧାନ୍ତର ବିଧେୟକୁ ଭିତ୍ତି କରି ଅନ୍ତରାବର୍ତ୍ତନ ଆଂଶିକ ହେବ ବା ସମ୍ପୂର୍ଣ୍ଣ ହେବ, ତାହା ଆମେ ପାଇଥାଉ। ଅନ୍ତରାବର୍ତ୍ତନୀୟ ଓ ଅନ୍ତରାବର୍ତ୍ତନର ବିଧେୟ ସମାନ ହୋଇଥିଲେ ତାହାକୁ ଆଂଶିକ ଅନ୍ତରାବର୍ତ୍ତନୀୟ।
ବର୍ତ୍ତନ ବୋଲି କୁହାଯାଇଥାଏ। ତେବେ ଏହା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କାହାକୁ ଆଂଶିକ ଅନ୍ତରାବର୍ତ୍ତନ ବୋଲି କୁହାଯାଇଥାଏ ବା ଆଂଶିକ ଅନ୍ତରାବର୍ତ୍ତନ କାହାକୁ କୁହାଯାଇଥାଏ? ଅନ୍ତରାବର୍ତ୍ତନୀୟ ଓ ଅନ୍ତରାବର୍ତ୍ତିତର ବିଧେୟ ସମାନ ହୋଇଥିଲେ ତାହାକୁ ଆଂଶିକ ଅନ୍ତରାବର୍ତ୍ତନ ବୋଲି କୁହାଯାଇଥାଏ। କିନ୍ତୁ ଅନ୍ତରାବର୍ତ୍ତନୀୟ ଓ ଅନ୍ତରାବର୍ତ୍ତିତର ବିଧେୟ ପରସ୍ପର ଠାରୁ ବିରୁଦ୍ଧ ହୋଇଥିଲେ ତାହାକୁ ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତନ ବୋଲି କୁହାଯାଇଥାଏ। ତେବେ ପିଲାମାନେ, ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତନ କାହାକୁ କୁହାଯାଇଥାଏ? ଅନ୍ତରାବର୍ତ୍ତନୀୟ ଓ ଅନ୍ତରାବର୍ତ୍ତିତର ବିଧେୟ ପରସ୍ପରର ବିରୁଦ୍ଧ ହୋଇଥିଲେ ତାହାକୁ ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତନ ବୋଲି କୁହାଯାଇଥାଏ। ଏହା ଏକ ଯୌଗିକ ପ୍ରକ୍ରିୟା, କାରଣ ଏହି ଅନୁମାନରେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ସମବର୍ତ୍ତନ ଏବଂ ବିବର୍ତ୍ତନ ପ୍ରକ୍ରିୟାକୁ ଆବଶ୍ୟକତା ଅନୁଯାୟୀ ବାରମ୍ବାର ପ୍ରୟୋଗ କରାଯାଇଥାଏ। ତେଣୁ ପିଲାମାନେ, ଏହା କାହିଁକି ଏକ ଯୌଗିକ ପ୍ରକ୍ରିୟା? କାରଣ ଏହି ଅନୁମାନରେ ସିଦ୍ଧାନ୍ତରେ ଉପନୀତ ହେବା ପାଇଁ ସମବର୍ତ୍ତନ ଏବଂ ବିବର୍ତ୍ତନ ପ୍ରକ୍ରିୟାକୁ ଆବଶ୍ୟକତା ଅନୁଯାୟୀ ବାରମ୍ବାର ପ୍ରୟୋଗ କରାଯାଇଥାଏ। ଗୋଟିଏ ପ୍ରକ୍ରିୟାରେ ଆରମ୍ଭ କରି ଅସଫଳ ହେଲେ ଅନ୍ୟ ପ୍ରକ୍ରିୟାରେ ଆରମ୍ଭ କରାଯାଇଥାଏ। ଯଦି ଆମେ ଗୋଟିଏ ପ୍ରକ୍ରିୟାରେ ଆରମ୍ଭ କରିବା ବା ଯଦି ଆମେ ସମବର୍ତ୍ତନ ୟାକୁ ଆରମ୍ଭ କରିବା, ଯଦି ସମବର୍ତ୍ତନରେ ଆମେ ଅସଫଳ ହେବା ବା ଅନ୍ତରାବର୍ତ୍ତିତରେ ଆମେ ପହଞ୍ଚି ପାରିବା ନାହିଁ, ତେବେ ଅନ୍ୟ ଏକ ପ୍ରକ୍ରିୟାରେ ଆରମ୍ଭ କରିବା ବା ବିବର୍ତ୍ତନରେ ଆରମ୍ଭ କରିବା। ସେହିପରି ଯଦି ଆମେ ବିବର୍ତ୍ତନରେ ଆରମ୍ଭ କରିବା, ମାତ୍ର ସିଦ୍ଧାନ୍ତରେ ପହଞ୍ଚି ପାରିବା ନାହିଁ, ତେବେ ପୁଣି ଆମେ ସମବର୍ତ୍ତନରେ ତାକୁ ଆରମ୍ଭ କରିବା। ଉଦାହରଣ ସ୍ୱରୂପ ଏଠାରେ ଏକ ନିଆଗଲା, ଆ ତର୍କ ବଚନକୁ ସମବର୍ତ୍ତନ ଦ୍ୱାରା ଆରମ୍ଭ କରି ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ଜାଣିଛେ ଆମେ, ଆ ତର୍କ ବଚନକୁ ସମବର୍ତ୍ତନ ଦ୍ୱାରା ଆରମ୍ଭ କରି ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ତେଣୁ ଏହାକୁ ବିବର୍ତ୍ତନରେ ଆରମ୍ଭ କରି ଆମେ ସିଦ୍ଧାନ୍ତରେ ପହଞ୍ଚୁ। ତେବେ ଆଉ କାହା ଦ୍ୱାରା ଆରମ୍ଭ କରିବା? ବିବର୍ତ୍ତନରେ ଆରମ୍ଭ କରି ସିଦ୍ଧାନ୍ତରେ ପହଞ୍ଚୁ। ତେବେ ପିଲାମାନେ, କାହିଁକି ଆତର୍କ ବଚନକୁ ସମବର୍ତ୍ତନ ଦ୍ୱାରା ଆରମ୍ଭ କରି ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ? କାରଣ ଯଦି ଆମେ ଆତର୍କ ବଚନକୁ ସମବର୍ତ୍ତନ କରିବା, ତେବେ ଇ ତର୍କ ବଚନ ହେବ। ମୁଁ ସମବର୍ତ୍ତନ ପଢ଼ାଇଲା ବେଳେ କହିଛି, ଆତର୍କ ବଚନକୁ ସମବର୍ତ୍ତନ କଲେ ଇ ତର୍କ ବଚନ ହୁଏ ଏବଂ ଇ ତର୍କ ବଚନକୁ ଯଦି ଆମେ ବିବର୍ତ୍ତନ କରିବା, ତେବେ ଓ ତର୍କ ବଚନ ହେବ। ମୁଁ ବିବର୍ତ୍ତନ ପଢ଼ାଇଲା ବେଳେ କହିଛି, ଯଦି ଆମେ ଇ ତର୍କ ବଚନକୁ ବିବର୍ତ୍ତନ କରିବା, ତେବେ ଓ ତର୍କ ବଚନ ହୁଏ। ମାତ୍ର ଯଦି ଆମେ ଓ ତର୍କ ବଚନକୁ ପୁନର୍ବାର ସମବର୍ତ୍ତନ କରିବା, ଏଠାରେ ଆମେ ଦେଖିବା ଯେ ଓ ତର୍କ ବଚନ ସମବର୍ତ୍ତନ ସମ୍ଭବ ନୁହେଁ। ମୁଁ ଏହା ସମବର୍ତ୍ତନ ପଢ଼ିଲା ବେଳେ ବିସ୍ତୃତ ଭାବେ ଆଲୋଚନା କରିଛି। ଯଦି ପିଲାମାନେ ତମେ ସେ ଭିଡ଼ିଓକୁ ଦେଖିନାଅ, ତେବେ ତୁରନ୍ତ ସେ ଭିଡ଼ିଓକୁ ଦେଖିନିଅ, କାରଣ ଯଦି ତମେ ସେ ଭିଡ଼ିଓକୁ ଦେଖିନାହ, ତେବେ ୟାକୁ କିଛି ବି ବୁଝିପାରିବ ନାହିଁ। ତେବେ ପ୍ରଥମେ ସେ ଭିଡ଼ିଓକୁ ଦେଖିଦିଅ। ସେହିପରି ବିବର୍ତ୍ତନ ଯଦି ଆରମ୍ଭ କରି ଏ ତର୍କ ବାକ୍ୟକୁ ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ଏଠାରେ ପ୍ରଥମେ ସମବର୍ତ୍ତନ କରାଯାଏ। ସେହିପରି ଇ ଏବଂ ଓର ଏକ ଆଂଶିକ ବା ବିଶେଷ ତର୍କ ବାକ୍ୟ ଦ୍ୱୟର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ଆମେ ଏଠାରେ କ'ଣ ଜାଣିଲେ? ଇ ଓ ଓ ତର୍କ ବାକ୍ୟର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ଏବେ ପଢ଼ିବା ଆ ତର୍କ ବଚନ। ପ୍ରଥମେ ସମବର୍ତ୍ତନ କରି ଆମେ ଦେଖିବା। ମୁଁ ସେଠାରେ କହିଛି, ପ୍ରଥମେ ଆକୁ ଆମେ ସମବର୍ତ୍ତନ କରି ଦେଖିବା। ଅନ୍ତରାବର୍ତ୍ତନୀୟ କଲେ କ'ଣ ହେବ? ଆ ସମସ୍ତ ପ ଫ ଅଟେ। ଆ ତର୍କ ବଚନକୁ ଯଦି ଆମେ ସମବର୍ତ୍ତିତ କରିବା, ତେବେ ଇ ହେବ। କେତେକ ଫ ପ ଅଟେ। ଯଦି ଆମେ ଇ ତର୍କ ବଚନକୁ ବିବର୍ତ୍ତିତ କରିବା, ତେବେ ଓ ତର୍କ ବଚନ ହେବ। ଓ କେତେକ ଫ ଅପ ନୁହେଁ। ଯଦି ଆମେ ଓ ତର୍କ ବଚନକୁ ସମବର୍ତ୍ତନ କରିବାକୁ ଚେଷ୍ଟା କରିବା, ତେବେ ଏଠାରେ ଦେଖାଯିବ ଓ ତର୍କ ବଚନ ସମବର୍ତ୍ତନ ସମ୍ଭବ ନୁହେଁ। କହିଛି, ଓ ତର୍କ ବଚନ ସମବର୍ତ୍ତନ ସମ୍ଭବ ନୁହେଁ। ଯେହେତୁ ଓର ସମବର୍ତ୍ତନ ସମ୍ଭବ ନୁହେଁ, ତେଣୁ ଏହା ଅନ୍ତରାବର୍ତ୍ତିତରେ ଉପନୀତ ହୋଇପାରିବ ନାହିଁ। ତେଣୁ ଆକୁ ଆମେ ବିବର୍ତ୍ତନ କରି ଦେଖିବା। ସେଠି ଆମେ ପଢ଼ିଛେ, ଏହା ହେଉଛି ଏକ ଯୌଗିକ ପ୍ରକ୍ରିୟା। ପ୍ରଥମେ ଏହାକୁ ସମବର୍ତ୍ତନ କରାଯାଏ। ଯଦି ସମବର୍ତ୍ତନରେ ଅସଫଳ ନୁହେଁ, ତାକୁ ବିବର୍ତ୍ତନ କରାଯାଏ। ତେବେ ଏଠାରେ ଆମେ ତାକୁ ବିବର୍ତ୍ତନ କରିବା। ଆ ସମସ୍ତ ପ ଫ ଅଟେ, ଅନ୍ତରାବର୍ତ୍ତନୀୟ, ତାକୁ ଆମେ ବିବର୍ତ୍ତିତ କରିବା। ଏ କୌଣସି ପ ଅଫ ନୁହେଁ। ପୁଣି ଏ ତର୍କ ବାକ୍ୟକୁ ସମବର୍ତ୍ତନ କରିବା। ଏ କୌଣସି ଅଫ ପ ନୁହେଁ। ପୁଣି ଏ ତର୍କ ବାକ୍ୟକୁ ବିବର୍ତ୍ତିତ କରିବା। ଏ ତର୍କ ବାକ୍ୟର ବିବର୍ତ୍ତନ କଲେ ଆ ତର୍କ ବାକ୍ୟ ହୁଏ। ସମସ୍ତ ଅଫ ଅପ ଅଟେ। ପୁଣି ବିବର୍ତ୍ତିତକୁ ବା ଆ ତର୍କ ବଚନକୁ ସମବର୍ତ୍ତନ କରିବା। କେତେକ ଅପ ଅଫ ଅଟେ। ଏଠାରେ ଆମେ କ'ଣ ପାଇଲେ? ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ। ଏଠାରେ ଆମେ କେମିତି ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ ହେଲା? ଯେହେତୁ ଅନ୍ତରାବର୍ତ୍ତନୀୟର ବିଧେୟ ଅନ୍ତରାବର୍ତ୍ତିତର ବିଧେୟର ବିରୁଦ୍ଧ ପଦ ହୋଇଛି, ଏହାକୁ ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ ବୋଲି କୁହାଗଲା। ସେହିପରି ଓ କେତେକ ଅପ ଫ ନୁହେଁ, ଆଂଶିକ ଅନ୍ତରାବର୍ତ୍ତିତ। ତେବେ କେମିତି ଆଂଶିକ ଅନ୍ତରାବର୍ତ୍ତିତ ହେଲା? ଯେହେତୁ ହେତୁବଚନର ବିଧେୟଟି ବା ଅନ୍ତରାବର୍ତ୍ତନୀୟର ବିଧେୟ ଅନ୍ତରାବର୍ତ୍ତିତ ବିଧେୟ ସଙ୍ଗେ ସମାନ ହେଉଛି, ତାହା ଆଂଶିକ ଅନ୍ତରାବର୍ତ୍ତିତ ହେଲା। ତେବେ ଆମେ କ'ଣ ଜାଣିଲେ? ଆ ତର୍କ ବଚନର ଆଂଶିକ ଅନ୍ତରାବର୍ତ୍ତିତ ଓ ତର୍କ ବଚନ ହୁଏ ଏବଂ ପୂର୍ଣ୍ଣ ଅନ୍ତରାବର୍ତ୍ତିତ ବା ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ ଇ ତର୍କ ବଚନ ହୋଇଥାଏ। ଏହି ଅନ୍ତରାବର୍ତ୍ତିତଟି ସମ୍ପୂର୍ଣ୍ଣ ଭାବେ ସମବର୍ତ୍ତନ ଏବଂ ବିବର୍ତ୍ତନ ନିୟମ ଅନୁସାରେ ହେଉଛି। ଅନ୍ୟ ଏକ ଉଦାହରଣ ନେବା। ଆ ସମସ୍ତ ହସ୍ତି ପୃଥୁଳ, ଅନ୍ତରାବର୍ତ୍ତନୀୟ। ପୁଣି ଆକୁ ଯଦି ଆମେ ବିବର୍ତ୍ତିତ କରିବା, ଏ କୌଣସି ହସ୍ତି ଅପୃଥୁଳ ନୁହେଁ, ଏହାକୁ ଆମେ ବିବର୍ତ୍ତିତ କଲେ। ପୁଣି ଯଦି ଆମେ ଏ ତର୍କ ବଚନକୁ ସମବର୍ତ୍ତିତ କରିବା, ତେବେ ଏ ତର୍କ ବଚନ ହୁଏ। ଆମେ ଜାଣିଛେ, ଏ ତର୍କ ବଚନର ସମବର୍ତ୍ତିତ ଏ ହୁଏ, କୌଣସି ଅପୃଥୁଳ ହସ୍ତି ନୁହେଁ। ଯଦି ଆମେ ଏ ତର୍କ ବଚନକୁ ବିବର୍ତ୍ତିତ କରିବା, ତେବେ ଆ ତର୍କ ବଚନ ହେବ। ସମସ୍ତ ଅହସ୍ତି, ସମସ୍ତ, ସରି ପିଲାମାନେ, ସମସ୍ତ ଅପୃଥୁଳ ଅହସ୍ତି ଅଟେ। ସେହିପରି ଆ ତର୍କ ବଚନକୁ ଯଦି ଆମେ ସମବର୍ତ୍ତିତ କରିବା, ତେବେ ଇ ତର୍କ ବଚନ ହେବ କେତେକ ଅହସ୍ତି ଅପୁଥୁଳ, ଏଟା ହେଉଛି ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ। ଏବଂ ଇ ତର୍କ ବଚନକୁ ପୁଣି ଯଦି ଆମେ ବିବର୍ତ୍ତିତ କରିବା, ତେବେ ହେବ ଓ ତର୍କ ବଚନ, ଯାହାକି କେତେକ ଅହସ୍ତି ପୁଥୁଳ ନୁହେଁ, ଆଂଶିକ ଅନ୍ତରାବର୍ତ୍ତିତ। ଯଦି ପିଲାମାନେ କୌଣସି ବି ବିଷୟରେ ତୁମକୁ ଡାଉଟ୍ ରହୁଛି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ପଚାରନ୍ତୁ। ମୁଁ ସମ୍ପୂର୍ଣ୍ଣ ଭାବେ ଅନ୍ୟ ଏକ ଭିଡ଼ିଓରେ ତାର ଆନ୍ସର୍ ତୁମମାନଙ୍କୁ ଦେଇଦେବି। ତେବେ ଆମେ କ'ଣ ପଢ଼ିବା? ଏ ତର୍କ ବଚନ। ପ୍ରଥମେ ଏହାକୁ ବିବର୍ତ୍ତିତ କରିବା। ଏ ତର୍କ ବଚନ ପ୍ରଥମେ ବିବର୍ତ୍ତନ କରିବା, ଦେଖିବା କ'ଣ ହେଉଛି। ଏ କୌଣସି ପ ଫ ନୁହେଁ, ଏଟା ହେଉଛି ଅନ୍ତରାବର୍ତ୍ତନ। ଯେହେତୁ ଏହା କ'ଣ, ଏଟା କ'ଣ ପାଇଁ ଅନ୍ତରାବର୍ତ୍ତିତ ହେଲା? ଯେହେତୁ ଏହା କହୁଛି ହେତୁ ବଚନ, ତେଣୁ ଏହା ଅନ୍ତରାବର୍ତ୍ତନୀୟ। ପୁଣି ଆ କ'ଣ କହିଲା? ସମସ୍ତ ପ ଅଫ ଅଟେ, ବେବର୍ତ୍ତିତ, ଏଟା ବେବର୍ତ୍ତିତ। ପୁଣି ଆକୁ ଯଦି ଆମେ ବିବର୍ତ୍ତିତ କରିବା, ଇ କେତେକ ଅଫ ପ ଅଟେ, ଇକୁ ଯଦି ଆମେ ସମବର୍ତ୍ତନ କରିବା, ଓ କେତେକ ଅଫ ପ ନୁହେଁ, ତେବେ ଦେଖାଗଲା ଓକୁ ଯଦି ଆମେ ସମବର୍ତ୍ତନ କରିବାକୁ ଚେଷ୍ଟା କରିବା, ଏହାର ସମବର୍ତ୍ତନ ସମ୍ଭବ ନୁହେଁ, ତେଣୁ ଏହାର ଅନ୍ତରାବର୍ତ୍ତନ ଅସମ୍ଭବ। ତେଣୁ କ'ଣ ହେଲା? ଏ ତର୍କବଚନ ଯଦି ଆମେ ବିବର୍ତ୍ତନ କରି କରିବା, ତେବେ ଏହାର ଅନ୍ତରାବର୍ତ୍ତନ ଅସମ୍ଭବ। ତେଣୁ ଆମେ ବର୍ତ୍ତମାନ ସମବର୍ତ୍ତନରେ ଆରମ୍ଭ କରିବା। କ'ଣ ଆରମ୍ଭ କଲେ? କୌଣସି ଅପ ଅଫ, କୌଣସି ପ ଫ ନୁହେଁ, ଅନ୍ତରାବର୍ତ୍ତନୀୟ। ପୁଣି ୟାକୁ ଆମେ ସମବର୍ତ୍ତନ କରିବା। ଏ କୌଣସି ଫ ପ ନୁହେଁ। ପୁଣି ୟାକୁ ଆମେ ବିବର୍ତ୍ତିତ କରିବା। ଏ ତର୍କବାଚନର ବିବର୍ତ୍ତିତ ଆ ହୁଏ ସମସ୍ତ ଫ ଅପ ଅଟେ। ସେହିପରି ଆ ତର୍କବଚନର ବିବର୍ତ୍ତିତ, ଆ ତର୍କବଚନର ସମବର୍ତ୍ତିତ ଇ ଅଟେ, କେତେକ ଅପ ଫ ଅଟେ। ଏଟା ହେଉଛି ଆଂଶିକ ଅନ୍ତରାବର୍ତ୍ତିତ। ଏବଂ ଓ କେତେକ ଅପ ଫ ନୁହେଁ, ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ। ଏବେ ଅନ୍ୟ ଏକ ଉଦାହରଣ ନେଇ ବୁଝିବା ପିଲାମାନେ। ଏ କୌଣସି ହସ୍ତି ପୁଥୁଳ ନୁହେଁ, ଏଟା ହେଉଛି କ'ଣ? ଅନ୍ତରାବର୍ତ୍ତନୀୟ। ପୁଣି ଏହାକୁ ଯଦି ଆମେ ସମବର୍ତ୍ତିତ କରିବା, କ'ଣ ହେବ? ଏ କୌଣସି ପୁଥୁଳ ହସ୍ତି ନୁହେଁ। ପୁଣି ଏ ତର୍କବଚନକୁ ଯଦି ଆମେ ବିବର୍ତ୍ତିତ କରିବା, ହେବ ଆ ସମସ୍ତ ପୁଥୁଳ ଅହସ୍ତି ଅଟେ। ତାକୁ ଆମେ ବିବର୍ତ୍ତିତ କରିବା, ସମବର୍ତ୍ତିତ କରିବା, ଇ କେତେକ ଅହସ୍ତି ପୁଥୁଳ ଅଟେ। ଏଟା ହେଉଛି ଆଂଶିକ ଅନ୍ତରାବର୍ତ୍ତିତ। କାହିଁକି ଆଂଶିକ ଅନ୍ତରାବର୍ତ୍ତିତ? ଯେହେତୁ ଏହାର ଉଦ୍ଦେଶ୍ୟ ପଦଟି ସମାନ ରହୁଛି, ତେଣୁ ଏହା ଆଂଶିକ ଅନ୍ତରାବର୍ତ୍ତିତ। ଏବଂ ଇ ତର୍କବାକ୍ୟର ବିବର୍ତ୍ତିତ କଲେ କ'ଣ ହେବ? ଓ ତର୍କବଚନ କେତେକ ଅହସ୍ତି ଅପୁଥୁଳ ନୁହେଁ। ଯେହେତୁ ଏହାର ବିଧେୟ ଅନ୍ତରାବର୍ତ୍ତିତର ବିଧେୟର ବିରୁଦ୍ଧ ପଦ, ତେଣୁ ଏହା ହେଉଛି ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ। ଏହା କ'ଣ ହେଉଛି ପିଲାମାନେ? ଏହା ହେଉଛି ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ। ଏଠି ଆମେ କ'ଣ ଜାଣିଲେ? ଆ ତର୍କବଚନର ଆଂଶିକ ଅନ୍ତରାବର୍ତ୍ତିତ ଇ ତର୍କବଚନ ହୁଏ ଏବଂ ପୂର୍ଣ୍ଣ ବା ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ ଓ ତର୍କବଚନ ହୁଏ। ତେବେ ଯଦି କ୍ୱେଶ୍ଚିନ୍ ଆସିଲା, ଆ ତର୍କବଚନର ଆଂଶିକ ଅନ୍ତରାବର୍ତ୍ତିତ କେଉଁ ତର୍କବଚନ ହୁଏ? ତେବେ ପିଲାମାନେ, ଆମେ ଲେଖିବା ଆ ତର୍କବଚନର ଆଂଶିକ ଅନ୍ତରାବର୍ତ୍ତିତ ଇ ତର୍କବଚନ ହୁଏ ଏବଂ ଆ ତର୍କବଚନର ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ କେଉଁ ତର୍କବଚନ ହୁଏ? ଆ ତର୍କବଚନର ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ ଇ ତର୍କ ବଚନ ହୁଏ। ତେବେ ଆମେ କ'ଣ ପଢ଼ିବା? ଇ ତର୍କ ବଚନ। ଇ ତର୍କ ବଚନ କ'ଣ କହିଲା? ପ୍ରଥମେ ଆକୁ ଆମେ ସମବର୍ତ୍ତନରେ ଆରମ୍ଭ କରିବା। ଇ କେତେକ ହସ୍ତି ପୁଥୁଳ ନୁହେଁ, ଅନ୍ତରାବର୍ତ୍ତନୀୟ, ଯେହେତୁ ଏହା ହେତୁ ବଚନ, ଅନ୍ତରାବର୍ତ୍ତନୀୟ। ପୁଣି ଇକୁ ଆମେ ସମବର୍ତ୍ତନ କଲେ ସେଇ ଇ ହବ, କେତେକ ପୁଥୁଳ ହସ୍ତି ଅଟେ। ଏଟା ହେଉଛି କ'ଣ? ସମବର୍ତ୍ତିତ କରାଗଲା। ସେହିପରି ଇକୁ ଯଦି ଆମେ ବେବର୍ତ୍ତିତ କରିବା, ସେବେ ଓ ତର୍କ ବଚନ ହେବ, କେତେକ ପୁଥୁଳ ଅହସ୍ତି ନୁହେଁ। ଯେହେତୁ ଓ ତର୍କ ବଚନର ସମବର୍ତ୍ତନ ସମ୍ଭବ ନୁହେଁ, ତେଣୁ ଅନ୍ତରାବର୍ତ୍ତନରେ ଉପନୀତ ହୋଇପାରିବା ନାହିଁ। ତେଣୁ ଏହାକୁ ଆମେ ବେବର୍ତ୍ତନ କରିବା। ତେବେ କାହିଁକି ଇ ତର୍କ ବଚନକୁ ସମବର୍ତ୍ତନ କରାଯାଇପାରିବ ନାହିଁ? ଯେହେତୁ ଯଦି ଆମେ ଇ ତର୍କ ବଚନକୁ ବେବର୍ତ୍ତିତ କରୁଛେ, ତେବେ କ'ଣ ହେଉଛି? ଓ ତର୍କ ବଚନ ହେଉଛି। ଏବଂ ଓ ତର୍କ ବଚନ ଯଦି ଆମେ ସମବର୍ତ୍ତନ କରୁଛେ, ସେଠାରେ ଦେଖାଯିବ କି ଓ ତର୍କ ବଚନର ସମବର୍ତ୍ତନ ସମ୍ଭବ ନୁହେଁ। ଆମେ କ'ଣ ଜାଣିଲେ? ଓ ତର୍କ ବଚନର ସମବର୍ତ୍ତନ ସମ୍ଭବ ନୁହେଁ। ତେଣୁ ଆମେ ବେବର୍ତ୍ତନରେ ଆରମ୍ଭ କରିବା। ଇ କେତେକ ହସ୍ତି ପୁଥୁଳ ଅଟେ, ଅନ୍ତରାବର୍ତ୍ତନୀୟ। ଓ କେତେକ ହସ୍ତି ଅପୁଥୁଳ ନୁହେଁ, ଏଇଟା ହେଉଛି ବେବର୍ତ୍ତିତ। ପୁଣି ଯଦି ଆମେ ଏହାକୁ ଓ ତର୍କ ବଚନକୁ ସମବର୍ତ୍ତନ କରିବା, ଏଟା ଦେଖାଯିବ କି ଓ ତର୍କ ବଚନର ସମବର୍ତ୍ତନ ସମ୍ଭବ ନୁହେଁ। ତେଣୁ ଏଠାରେ ଆମେ କ'ଣ ପାଇଲେ? ଇ ତର୍କ ବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ ମୁଁ ଏଠାରେ ପଚାରିଲି, ଏଠାରେ ମୁଁ ବୁଝେଇ ଦେଇଛି କାହିଁକି ଇ ତର୍କ ବଚନର ସମବର୍ତ୍ତନ ସମ୍ଭବ, ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ଏହା ଏକ 2 ମାର୍କରେ ପଡ଼ିବ। କାହିଁକି ଇ ତର୍କ ବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ, ଉଦାହରଣ ସହ ଆଲୋଚନା କର। ଏହା ପଢ଼ିଲେ ଏଇଭଳି ପିଲାମାନେ ଉଦାହରଣ ସହ ଲେଖିବ, କାରଣ ଲଜିକରେ ଯେଉଁ 2 ମାର୍କିଆ କୋଶ୍ଚିନ୍ ପଡ଼ୁ କି 3 ମାର୍କିଆ କୋଶ୍ଚିନ୍ ପଡ଼ୁ, ଯାହା ବି ହେଲେ ତାକୁ ଉଦାହରଣ ସହ ଲେଖିବାକୁ ପଡ଼ିବ, ନହେଲେ ହାଫ୍ ମାର୍କ ମିଳିବ। ଯାହା ବି କୋଶ୍ଚିନ୍ ପଡ଼ିଲେ ତାହାକୁ ଉଦାହରଣ ସହ ଲେଖିବ। ଏବେ କ'ଣ ପଢ଼ିବା? ଓ ତର୍କ ବଚନ। ସମବର୍ତ୍ତନ ଦ୍ୱାରା ଓ ତର୍କ ବଚନର ଅନ୍ତରାବର୍ତ୍ତନ ଆରମ୍ଭ ମଧ୍ୟ କରାଯାଇପାରିବ ନାହିଁ, କାରଣ ଓର ସମବର୍ତ୍ତନ ହୋଇପାରିବ ନାହିଁ। ଯଦି ଆମେ କହିବା ସେଭଳି ସବୁ ଯେଉଁ ତିନୋଟି ଗଲା, ତା ଭଳି ଯଦି ଆମେ ଓ ତର୍କ ବଚନକୁ ପ୍ରଥମେ ସମବର୍ତ୍ତନ କରିବା, ତେବେ ଦେଖାଯିବ ଓ ତର୍କ ବଚନ ସମବର୍ତ୍ତନ ସମ୍ଭବ ନୁହେଁ, ତେଣୁ ଏହା ସମବର୍ତ୍ତନ ହୋଇପାରିବ ନାହିଁ। ତେବେ ଏହାକୁ ଆମେ ବିବର୍ତ୍ତନରୁ ଆରମ୍ଭ କରିବା। ବିବର୍ତ୍ତନ ଦ୍ୱାରା ଆରମ୍ଭ କଲେ ମଧ୍ୟ ଅନ୍ତରାବର୍ତ୍ତନ କରାଯାଇପାରିବ ନାହିଁ। ତେବେ ଆମେ ନିମ୍ନର ଉଦାହରଣ ସହ ଦେଖିବା। ଓ କେତେକ ହସ୍ତି ପୁଥୁଳ ନୁହେଁ, ଅନ୍ତରାବର୍ତ୍ତନୀୟ। ପୁଣି ଏହାକୁ ବିବର୍ତ୍ତନ କଲେ କ'ଣ? ଓ ତର୍କ ବଚନ ବିବର୍ତ୍ତନ କଲେ କ'ଣ ହେବ? ଇ ତର୍କ ବଚନ କେତେକ ହସ୍ତି ଅପୁଥୁଳ ଅଟନ୍ତି, ବିବର୍ତ୍ତିତ। ସେହିପରି ଇ ତର୍କ ବଚନକୁ ସମବର୍ତ୍ତିତ କଲେ ସେଇ ଇ ତର୍କ ବଚନ ହେବ, କେତେକ ଅହସ୍ତି ଅପୁଥୁଳ ହସ୍ତି ଅଟନ୍ତି, ବିବର୍ତ୍ତିତ। ସେହିପରି ଓ ତର୍କ ବଚନକୁ ବିବର୍ତ୍ତିତ କଲେ କ'ଣ? ଓ ତର୍କ ବଚନକୁ ବିବର୍ତ୍ତିତ କଲେ ଓ ତର୍କ ବଚନ ହେବ, ଇ ତର୍କ ବଚନ ହେବ। ଇ ତର୍କ ଏଇଭଳିଆ କଲେ ଏଠାରେ ଜଣାଯିବ କି ଓ ତର୍କ ବଚନ ସମବର୍ତ୍ତନ ସମ୍ଭବ ନୁହେଁ। ତେଣୁ ଅତେ ସଂକ୍ଷେପରେ କହିଲେ କ'ଣ? ସଂକ୍ଷେପରେ କହିବାକୁ ଗଲେ ଓ ତର୍କ ବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ତେବେ ଆମେ କ'ଣ ଜାଣିଲେ ଏଠାରେ? ଅନ୍ତରାବର୍ତ୍ତନରେ ଆ ତର୍କ ବଚନ ଆଂଶିକ ଅନ୍ତରାବର୍ତ୍ତନ ବର୍ତ୍ତିତ ଓ ହୁଏ ଏବଂ ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ ଇ ହୁଏ। ତେବେ ପିଲାମାନେ, ଆ ତର୍କ ବଚନରେ ଆଂଶିକ ଅନ୍ତରାବର୍ତ୍ତିତ କ'ଣ ହୁଏ ବା କେଉଁ ତର୍କ ବଚନ ହୁଏ?
ଓ ତର୍କବଚନ ହୁଏ। ଏବଂ ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ କେଉଁ ତର୍କବଚନ ହୁଏ? ଇ ତର୍କବଚନ ହୁଏ। ସେହିପରି ଏ ତର୍କବଚନରେ ଆଂଶିକ ଅନ୍ତରାବର୍ତ୍ତିତ କେଉଁ ତର୍କବଚନ ହୁଏ? ଏ ତର୍କବଚନରେ ଆଂଶିକ ଅନ୍ତରାବର୍ତ୍ତିତ ଇ ତର୍କବଚନ ହୁଏ। ଏବଂ ଏ ତର୍କବଚନରେ ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ କେଉଁ ତର୍କବଚନ ହୁଏ? ଇ ତର୍କବଚନରେ ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତ ଓ ତର୍କବଚନ ହୁଏ। ଏବଂ ଇ ଓ ଓ ତର୍କବଚନର ଅନ୍ତରାବର୍ତ୍ତନ ସମ୍ଭବ ନୁହେଁ। ଆଂଶିକ ଅନ୍ତରାବର୍ତ୍ତନରେ ହେତୁବାକ୍ୟର ଗୁଣର ବିପରୀତ ସିଦ୍ଧାନ୍ତରେ ହୁଏ, କିନ୍ତୁ ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତିତରେ ଉଭୟର ଗୁଣ ସମାନ ରହେ। ମୁଁ ଏଇଟା ପ୍ରଥମରୁ କହିଛି। ଆଂଶିକ ଅନ୍ତରାବର୍ତ୍ତନରେ ହେତୁବାକ୍ୟର ବିଧେୟର, ହେତୁବାକ୍ୟ ବିଧେୟର କ'ଣ ହେଉଛି? ଆଂଶିକ ଅନ୍ତରାବର୍ତ୍ତନରେ ପିଲାମାନେ, ଆଂଶିକ ଅନ୍ତରାବର୍ତ୍ତନରେ ହେତୁବାକ୍ୟର ବିଧେୟ ସମାନ ହୋଇଥାଏ ଏବଂ ପୂର୍ଣ୍ଣ ଅନ୍ତରାବର୍ତ୍ତନରେ ବା ସମ୍ପୂର୍ଣ୍ଣ ଅନ୍ତରାବର୍ତ୍ତନରେ ପରସ୍ପରର ବିରୁଦ୍ଧ ହୋଇଥାଏ। ଅନ୍ତରାବର୍ତ୍ତନରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ କହିବାକୁ ଲକ୍ଷ୍ୟ କରିବାର କଥା, ପୂର୍ବରୁ ଆଲୋଚିତ ହେଉଛି ଯେ ଯେକୌଣସି କ୍ଷେତ୍ରରେ ଅବରୋହାନୁମାନ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ବ୍ୟାପକ ହୋଇପାରିବ ନାହିଁ। ତେବେ କ'ଣ ପିଲାମାନେ, ଏଠି ଆମେ ଶୁଣିଲେ, ପୂର୍ବରୁ ଆଲୋଚିତ ହୋଇଛି, ଯେକୌଣସି କ୍ଷେତ୍ରରେ ଅବରୋହାନୁମାନର ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ଅଧିକ ବ୍ୟାପକ ହୋଇପାରିବ ନାହିଁ। କ'ଣ ହେଉଛି? ଅବରୋହାନୁମାନର ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ବ୍ୟାପକ ହୋଇପାରିବ ନାହିଁ, କିନ୍ତୁ ଅନ୍ତରାବର୍ତ୍ତନରେ ଏହାର ବ୍ୟତିକ୍ରମ ଦେଖାଯାଉଛି। କାରଣ ଆ ତର୍କବଚନର ବିଧେୟ ପଦ ଅବ୍ୟାପ୍ତ ହୋଇଥିଲା ବେଳେ ଏ ଆଂଶିକ ବିପରୀତାବର୍ତ୍ତିତରେ ଓର ବିଧେୟ ପଦ ବ୍ୟାପ୍ତ। ଏହି କାରଣରୁ ଅନ୍ତରାବର୍ତ୍ତନକୁ କେତେକ ତାର୍କିକ ଏକ ପ୍ରକାର ଅବରୋହାନୁମାନ ବୋଲି ହିସାବରେ ଗ୍ରହଣ କରିନାହାନ୍ତି। ତେବେ ପିଲାମାନେ, ଏହା ଏକ 2 ମାର୍କ କ୍ୱେଶ୍ଚିନ୍ ଆସିବ। କେଉଁ କାରଣରୁ ଅନ୍ତରାବର୍ତ୍ତନକୁ ତାର୍କିକମାନେ ଏକ ପ୍ରକାର ଅବରୋହାନୁମାନ ହିସାବରେ ଗ୍ରହଣ କରିନାହାନ୍ତି? କେଉଁ ହିସାବରେ? ପୂର୍ବରୁ ଆଲୋଚିତ ହୋଇଛି ଯେ ଯେକୌଣସି କ୍ଷେତ୍ରରେ ଅବରୋହାନୁମାନର ସିଦ୍ଧାନ୍ତଟି ହେତୁବାକ୍ୟ ଠାରୁ ବ୍ୟାପକ ହୋଇପାରିବ ନାହିଁ, କିନ୍ତୁ ଅନ୍ତରାବର୍ତ୍ତନରେ ଏହାର ବ୍ୟତିକ୍ରମ ଦେଖାଯାଉଛି। ପୂର୍ବରୁ ଆଲୋଚନା ହୋଇଛି, ହେତୁ ଅବରୋହାନୁମାନରେ ସିଦ୍ଧାନ୍ତ ହେତୁବାକ୍ୟ ଠାରୁ ବ୍ୟାପକ ହୋଇପାରିବ ନାହିଁ, କିନ୍ତୁ ଏହାର ବ୍ୟତିକ୍ରମ ଦେଖାଯାଇଛି। କାରଣ ଆତର୍କ ବାକ୍ୟର ବିଧେୟ ପଦ ଅବ୍ୟାପ୍ତ ହୋଇଥିଲା ବେଳେ ଆଂଶିକ ଅନ୍ତରାବର୍ତ୍ତିତ ଓର ବିଧେୟ ପଦ ବ୍ୟାପ୍ତ। ମୁଁ ପିଲାମାନେ କହିଛି, ଆତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ ଏବଂ ବିଧେୟ ପଦ ଅବ୍ୟାପ୍ତ। ସେହିପରି ଓ ତର୍କ ବାକ୍ୟର ଉଦ୍ଦେଶ୍ୟ ପଦ, ବିଧେୟ ପଦ ଉଭୟ ବ୍ୟାପ୍ତ। ଏହି କାରଣରୁ ଅନ୍ତରାବର୍ତ୍ତନକୁ ଏକ ତାର୍କିକ ଅବ୍ୟବହିତ ଯେଉଁ ଅବରୋହାନୁମାନ ହିସାବରେ ଗ୍ରହଣ କରିନାହାନ୍ତି। ତେବେ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ କୌଣସି ବିଷୟରେ ଡାଉଟ୍ ରହୁଛି, ଆମକୁ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ତାର ଆନ୍ସର୍ ପିଲାମାନେ କହିଦେବି। ତେବେ ପିଲାମାନେ, ଏଇଠି ରହୁଛି, ଧନ୍ୟବାଦ।